ଦର୍ଶକ ବନ୍ଧୁ, ଆପଣମାନେ ଚାଷୀ ଅଟନ୍ତି, ଚାଷ କରୁଛନ୍ତି, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏଇ ଚାଷ ପାଇଁ ଏକ ନୂଆ ଉପକରଣ ଦେବୁ, ଯେଉଁଟାକି ଆପଣଙ୍କର ଚାଷକୁ ପୁରା ସାହାଯ୍ୟ କରିବ। ଯେମିତି ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛି। ଆପଣ ସାଧାରଣତଃ ପାୱାର ୱିଡର ଆଗରୁ ଦେଖିଛନ୍ତି, କିନ୍ତୁ ଏ ଯେଉଁ ପାୱାର ୱିଡର ଫ୍ରଣ୍ଟ ରୋଟାରୀ ବାଲା ଆସିଛି, ଇଏ ଓଡ଼ିଶା ମାର୍କେଟରେ ସମ୍ପୂର୍ଣ୍ଣ ନୂଆ। ଆଉ ଆପଣ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଯେଉଁଟାକି ଫ୍ରଣ୍ଟ ରୋଟାରୀ ବାଲା। ତେବେ ଏହାର କାମ କ'ଣ, ଇଏ କେମିତି କାମ କରିବ, କେତେ ସମୟ ଚାଲିବ, ଏହା ସହିତ ଏହାର ଡିଜେଲ କିମ୍ବା ପେଟ୍ରୋଲ କନଜମ୍ପସନ୍ କେତେ, ଡିଟେଲ୍ସ ଜାଣିବା। ଏହା ସହିତ ଚାଷ କେତେ କରୁଛି ଆଉ ଏ କେଉଁଠି ମିଳୁଛି। ତ ଆପଣମାନଙ୍କୁ ଆଗ ଦେଖାଇଦେବା ପାଇଁ ଚାହିଁବି, ଇଏ ହେଉଛି ଷ୍ଟେଗୋଟୁଲ୍ ସର୍ଭିସ୍। ଆପଣ ଦେଖିପାରୁଥିବେ, ଯେଉଁଟାକି ଚାଷୀଙ୍କର ସମସ୍ତ ଉପକରଣ ଏଠାରେ ବହୁତ କମ୍ ଦାମରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଇଥାଏ। ତ ଆଜି ଆମେ ଭିନ୍ନ ଭିନ୍ନ ପାୱାର ୱିଡର ଦେଖିବା। ଯେମିତି ଆପଣ ଦେଖିପାରୁଥିବେ, ପୁରା ଭିନ୍ନ ଭିନ୍ନ ପାୱାର ୱିଡର ଆସିଛି ମାର୍କେଟକୁ ନୂଆ। ଏଗୁଡ଼ିକ ସବୁ ଦେଖିବା ଏବଂ ଡିଟେଲ୍ସରେ କଥା ହେବା। ଆପଣ ଯଦି ଜଣେ ଚାଷୀ ଅଟନ୍ତି, ଆପଣ ମଧ୍ୟ ଏଠାରୁ ଗୋଟେ ପାୱାର ୱିଡର ଆପଣଙ୍କ ପାଇଁ ନେଇପାରିବେ, ଆପଣଙ୍କ ଚାଷ କାମରେ ଲଗାଇ ପାରିବେ। ଆମ ପାଖରେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଜାଣିବା ପ୍ରଥମେ ଯେଉଁ ଷ୍ଟେଗୋଟୁଲ୍ ସର୍ଭିସ୍, ଏହାର ଲୋକେସନଟା କେଉଁ ଜାଗା?
ନମସ୍କାର, ମୁଁ ସନ୍ତୋଷ କୁମାର ନାୟକ, ଷ୍ଟେଗୋଟୁଲର ମାର୍କେଟିଂ ମ୍ୟାନେଜର ଅଛି।
ଆଜ୍ଞା।
ଆଉ ଲୋକେସନ୍ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ, ଜାରକା କଲେଜ ସାମ୍ନାରେ ଆମ ଷ୍ଟେଗୋଟୁଲ ସର୍ଭିସ୍ ଅବସ୍ଥିତ।
ତ ଭାଇ, ଲୋକେସନ ବିଷୟରେ କୁହନ୍ତୁ। ଷ୍ଟେଗୋଟୁଲ ସର୍ଭିସ୍। ଓକେ, ତ ଫ୍ରେଣ୍ଡସ୍, ଆପଣ ତ ଲୋକେସନ୍ ଜାଣିଗଲେ। ତେବେ ଏହା ଭିତରେ ଯେମିତି ଆପଣ ଟିକେ ଜଷ୍ଟ ଦେଖାଇ ଦେବା ପାଇଁ ଚାହିଁବି, ଦେଖିପାରୁଥିବେ କେତେ ସାରା ପାୱାର ୱିଡର। ଏହା ସହିତ ଏପଟକୁ ଲକ୍ଷ୍ୟ କରନ୍ତୁ, କେତେ ସାରା ଏ ଥୁଆ ହେଇଛି ମୋଡ଼ି ମେସିନ୍। ତ ସବୁ କିଛି ଏଠାରେ ଆପଣମାନଙ୍କୁ ମିଳିବ। ଏପଟେ ଚୁଡ଼ା ମେସିନ୍ ମଧ୍ୟ ଅଛି, ଦେଖିପାରୁଥିବେ, ସବୁ ମିଳିବ। କିନ୍ତୁ ଆମେ ବିଶେଷ କରି କଥା ହେଉଛେ ଯେଉଁ ନୂଆ ଟେକ୍ନୋଲୋଜି ସହିତ ନୂଆ ପାୱାର ୱିଡର ଓଡିଶାକୁ ଆସିଛି, ସେ ବିଷୟରେ ଜାଣିବା। ଭାଇ, ଏ ମେସିନ୍ ଉପରେ ଆହୁରି ଅଧିକ ମଧ୍ୟ ଜାଣିବା। ଯଦି ଆପଣ ଚାହୁଁଛନ୍ତି ମେସିନ୍ କିଣିବା ପାଇଁ, ନମ୍ବର ଦିଆଯାଇଛି, ଆପଣ ସିଧାସଳଖ ଏଇ ନମ୍ବରରେ ପରାମର୍ଶ କରିପାରିବେ। ଭାଇ, ଆଉ ଟିକେ ଭଲ ଭାବରେ ବୁଝାନ୍ତୁ, ଏ ଯେଉଁ ମେସିନ୍ଟା ଆମେ ବର୍ତ୍ତମାନ ଦେଖୁଛେ, ତ ଏଇଟା ରହିଲା କେଉଁ କମ୍ପାନୀର?
ଏଟା ରିଏଲି କମ୍ପାନୀ।
ରିଏଲି, ଦେଖନ୍ତୁ, ରିଏଲି କମ୍ପାନୀର ଅଛି। ତାପରେ କୁହନ୍ତୁ, ମେସିନ୍ ବିଷୟରେ କୁହନ୍ତୁ, କେତେ HP ରହିଲା ଏଇଟା?
ଏଟା 7 HP। Really କମ୍ପାନୀର।
ଆଚ୍ଛା।
RH, ତାର ମଡେଲ ହେଲା RH 700G premium।
ହଁ।
212 ସିସିର, ମାନେ ଆର କାପାସିଟି।
ହଁ।
7 HP।
ଆଚ୍ଛା।
ଆପଣ ଯଦି ଚାହିଁବେ, ଆଗରୁ ଯେଉଁ ପାୱାର ୱିଡର ନେଉଥିଲେ, ସେ ପାୱାର ୱିଡର ଯେତେବେଳେ ଚଲାଉଥିଲେ, ଭାଇବ୍ରେସନ୍ ହେଉଥିଲା, ହାତ ବିନ୍ଧୁଥିଲା, ଚାଷୀମାନଙ୍କର ବହୁତ କଷ୍ଟ ହେଉଥିଲା।
ହଁ। ହଁ।
ଏବେ ସିଷ୍ଟମ ଅଛି ଯେ ଏଇ ଯେଉଁ ପଛରେ ଯେଉଁ ଆମର ସକପଚର ଲାଗିଛି, ଏଇଟା ଯେତେବେଳେ ଗୋଟେ ଚାଷୀ ଚଲେଇବ, ତାର ହାତ ବିନ୍ଧିବନି କି ପରାସ ହେବନି।
ସକପଚର ଲାଗିଲା।
ଏଇଟା ଆରାମରେ ଚଲିବ, ମାନେ ଯେତେ ହାର୍ଡ ମାଟି ହଉ, ତାକୁ ଲାଗିବ ନରମ।
ଓକେ, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ପୁରା ନୂଆ ଟେକ୍ନୋଲୋଜି ଅଛି। ଆ ଦେହରେ ଯଦି ଆପଣ କାମ କରୁଛନ୍ତି, ଆପଣଙ୍କର ହାତ କେବେ ହେଲେ ବିନ୍ଧିବ ନାହିଁ। ମେସିନ୍ ପାଇଁ ଯଦି ଚାହୁଁଛନ୍ତି କିଣିବା ପାଇଁ, ନମ୍ବର ଦିଆଯାଇଛି, ସେଥିରେ ଆପଣ କଥା ହେଇକରି କିଣିପାରିବେ। ତ ଯଦି ଚାହିଁବା କୌଣସି ବ୍ୟକ୍ତି ଆସିବା ପାଇଁ, ତ ଏଠି ଆସି କିଣିପାରିବେ। ନ ଆସିଲେ ମଧ୍ୟ କିଣି ହେବ କି?
ନ ଆସିଲେ ଆପଣ କିଣି ହେବ।
ହଁ, କେମିତି କିଣିବେ?
ଯେହେତୁ ଆପଣ ଯେଉଁ ନମ୍ବରରେ କଲ୍ କରିବେ, ଆମ ପିଲା ରିସିଭ୍ କରିବେ, ଆଡ୍ରେସ୍ ଦେବେ, ପ୍ଲସ୍ ତାଙ୍କ ଡକୁମେଣ୍ଟ ଦେବେ, ଆମେ ପୁରା ହୋମ୍ ଡେଲିଭରି କରେଇ ପାରିବୁ ତାଙ୍କ ଘର ପର୍ଯ୍ୟନ୍ତ।
ହଁ। ହଁ। ଆଚ୍ଛା, ତ ଘର ପର୍ଯ୍ୟନ୍ତ ହୋମ୍ ଡେଲିଭରି ମଧ୍ୟ ହୋଇପାରିବ। ଡକୁମେଣ୍ଟ ଦିଅନ୍ତୁ। ଯଦି ଆପଣ ନ ଆସିବା ପାଇଁ ଚାହୁଁଛନ୍ତି ମଧ୍ୟ ଏଠାରୁ ଜିନିଷ ଆପଣ କିଣିକି ନେଇପାରିବେ। ତ ଆଉ କିଛି ଜାଣିବା ମେସିନ୍ ଉପରେ। ତ ଏଇ ଯେଉଁ ମେସିନ୍ଟା ଆପଣ କହିଲେ, ଏହାର ଏ ଗୋଟିଏ ମଡ଼େଲ ନା ଅଲଗା ଅଲଗା ମଡ଼େଲ ବି ସବୁ ଅଛି?
ଆଜ୍ଞା। ନା ନା, ଇଏ ଦ୍ୱିତୀୟ ମଡ଼େଲ ଅଛି ରିଏଲିର।
ଆଚ୍ଛା, ହଁ।
ଇଏ ପ୍ରଥମ ପ୍ରିମିୟମ୍ ଦେଇଛି ମାର୍କେଟକୁ।
ହଁ।
ଇଏ ପ୍ରିମିୟମ୍ ଦେଇଛି, ଆର ତ୍ରିପୁଲ ମଡ଼େଲ ବି ଅଛି।
ହଁ, ଆର ଆହୁରି ମଡ଼େଲ ମଧ୍ୟ ଅଛି। ତ ଯଦି କମ୍ ଚାହିଁବା, ଧରନ୍ତୁ ଏଇଟା ହେଉଛି 7 HP, ଆଉ ଟିକେ କମ୍ HPର କିମ୍ବା ଆଉ ଟିକେ ଅଧିକ?
ହଁ, 3 HP କିଣିପାରିବେ, 2 HP କିଣିପାରିବେ, ସବୁ ସିଷ୍ଟମ୍ ଅଛି। ଏଠି ମଧ୍ୟ ଗୋଟେ ବଲବାନ କମ୍ପାନୀର BW 25, ମାନେ ଏଟା 2 stroke engine, 3 HP model।
ହଁ। ହଁ। ହଁ।
ଆପଣ ୟାକୁ ବି ନେଇ କରିପାରିବେ। ଦେଖନ୍ତୁ, ତାର ଲେନ୍ଥ ପୁଟେ ଅଛି।
ଆଚ୍ଛା।
ଗୋଟେ ପୁଟେରେ ସେ କାମ କରିପାରିବ, ବିଲବାଡ଼ି ଖୁସେଇ ପାରିବ।
ହଁ। ହଁ।
ସେଠି ବି କୋବି ହଉ କି ପୋଟଳ ହଉ କି ବାଇଗଣ ହଉ, ଟମାଟର ହଉ, ତା ସିଆର ମଝିରେ ଏଇଟା କାମ କରିପାରିବ ଆରାମରେ।
ହଁ।
ଗୋଟେ ଲୋକ ନେଲେ ତାର ଘଣ୍ଟାକୁ 10 ଘଣ୍ଟା ଭଳିଆ ସେ କୋଡ଼ି ଖୁସେଇ ପାରିବ।
ହଁ। ଓକେ, ତ ସବୁଠାରୁ ଛୋଟ ଦେଖିପାରୁଥିବେ ମେସିନ୍ଟି। ଯଦି ଆପଣ ଚାହୁଁଛନ୍ତି ୟାକୁ ମଧ୍ୟ କିଣିପାରିବେ। ଆ ଦେହରେ ସବୁ କିଛି କାମ କରିପାରିବ। ଛୋଟିଆ ମେସିନ୍ଟି, ବଢ଼ିଆ ମେସିନ୍ଟି ଅଛି। ତ ବଲବାନ କମ୍ପାନୀର।
ବଲବାନ କମ୍ପାନୀର।
ତ ଏଇଟା କେତେ HP କହିଲେ?
ଏଇଟା 2 HP 2 ଷ୍ଟ୍ରୋକ୍ର।
2 HP 2 stroke। ଆଚ୍ଛା, ଏ ମେସିନ୍ର ଦାମ କେତେ ଅଛି?
ଏ ମେସିନ୍ର ଦାମ ମାତ୍ର 19,000 ଟଙ୍କା।
19,000 ଟଙ୍କା ଅଛି। ତ ବହୁତ କମ୍ ଅଛି।
ପୁରା ହାଲକା ପ୍ରାଇସ୍ରେ ମାର୍କେଟକୁ ଦିଆହେବ।
ତ ଯେମିତି ଜାଣିଲେ, ମାତ୍ର 19,000 ଟଙ୍କାରେ ମଧ୍ୟ ଆପଣ ପାଇପାରୁଛନ୍ତି ଛୋଟିଆ ମେସିନ୍ଟି, ଯେଉଁଟାକି ଆପଣ ବାରିଘର ଚାଷ ହେଉ କିମ୍ବା ଆପଣ ଯଦି ଚାହୁଁଛନ୍ତି ପନିପରିବା କରିଛନ୍ତି, ତ ଏ ଜାଗାରେ ଏ ଛୋଟ ମେସିନ୍ଟି ନିହାତି ଆବଶ୍ୟକ ଅଛି। ଦେଖିପାରୁଥିବେ, ବଢ଼ିଆ ମେସିନ୍ଟି, ଛୋଟିଆ ମେସିନ୍ଟି ଅଛି, ଆକୁ ଆପଣ କିଣିପାରିବେ। ଆଉ ଏହାର ଡିଟେଲ୍ସ ଦେଖିପାରୁଥିବେ, ଲେଖା ହେଇଛି ବଲୱାନ କମ୍ପାନୀର। ତ ଭାଇ, ଜାଣିବା, ଏସବୁ ଛାଡ଼ିଲା ପରେ ଚାଷୀମାନଙ୍କ ପାଇଁ ଆଉ କ'ଣ ସବୁ ଉପକରଣ ଆପଣଙ୍କ କମ୍ପାନୀର ରହୁଛି?
ଏସବୁ ଛାଡ଼ି ସାରିଲା ପରେ ମେସିନ୍ କଥା କହୁଛନ୍ତି?
ହଁ, ମେସିନ୍ ଉପରେ।
ଆଟାଚମେଣ୍ଟ କଥା?
ସବୁ କିଛି, ଆଟାଚମେଣ୍ଟ ହଉ, ମେସିନ୍ ହଉ।
ମେସିନ୍ ହଉ, ଯିଏ ଆଜିକାଲି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍, ଛୋଟ ମୋଟ ମୁଢ଼ି ମେସିନ୍ ଠାରୁ ଆମର ହଳଦୀ ପେଡ଼ା ମେସିନ୍ ଅଛି, ମୁଢ଼ି ମେସିନ୍ ଅଛି, ଚୁଡ଼ା ମେସିନ୍ ଅଛି, ଆଉ ତେଲ ପେଡ଼ା ମେସିନ୍ ଅଛି, ଧାନ ମେସିନ୍ ଅଛି।
ବିଜନେସ୍ କରିବା ପାଇଁ ଚାହୁଁଛନ୍ତି।
ସବୁ ପ୍ରକାର ମେସିନ୍ ଆଭେଲେବୁଲ୍
ସବୁ ମେସିନ୍ ଅଛି। ଆପଣ ଦେଖିଲେ ଅନେକ ମେସିନ୍। ଏହା ସହିତ ଏଇ ଯେଉଁ ମେସିନ୍ ଗୁଡ଼ିକ ଅଛି, ଏହାର ପ୍ରାଇସ୍ ମଧ୍ୟ ଜାଣିନେବା। ଟିକେ ପାଖକୁ ଆସିବେ, ଦେଖିବେ ଭଲ ଭାବରେ। ଭାଇ, ଯେଉଁ ବଡ଼ଟା କହିଲ?
ଏଇଟା ଡିଜେଲ ମଟର ଅଛି। ହେଲା, ଆର ମଡେଲ ହେଲା RAPL APW 7000D। ଏଇଟା ଆପଣଙ୍କୁ 85,000 ଟଙ୍କା ପଡ଼ିବ।
85,000 ଟଙ୍କା ପଡ଼ିବ?
ଆଜ୍ଞା।
ଓକେ, ଆର କିଛି ସବସିଡି ହେରିକା ଅଛି?
ସବସିଡି କାଟିକି 85,000, ଯେହେତୁ ମଡେଲ ଆଜ୍ଞା।
ସବସିଡି କାଟି?
ଡିଜେଲ ମଡେଲ, ଫ୍ରଣ୍ଟ ରୋଟାରୀ, ଏଠି କଷ୍ଟଲି ରହିବ ଆଉ ୱାରେଣ୍ଟି ଗ୍ୟାରେଣ୍ଟି 2 ଇୟର୍ସ ରହିବ।
କାମ କେତେ କ'ଣ କରିବ?
ଇଏ ତ ଘଣ୍ଟାକୁ ଆପଣଙ୍କୁ ଯେ ଆଗରୁ ଯୋଉ ୱିଡର ଥିଲା ଯେତିକି କରୁଥିଲା, ତାଠାରୁ ଇଏ ଡବଲ କାମ କରିବ।
ମେସିନ୍ଟାର ପ୍ରାଇସ୍ ଜାଣିଲେ, ଏ ମେସିନ୍ର ମଧ୍ୟ ପ୍ରାଇସ୍ ଜାଣିନେବା। ଭାଇ, ଏଇଟା ରହିଲା କୋଉ କମ୍ପାନୀର କହୁଥିଲେ?
ଏଇଟା ରିଏଲି କମ୍ପାନୀ ରହିବ, RH 700G premium model. ଆର 45,500, 15,500 ସବସିଡି କଟିବ। ଯୋଉ ଚାଷୀ ଭାଇ ମାନେ 30,000 ଦିଆହେଇଯିବ।
ତ ମାତ୍ର 30,000 ଟଙ୍କାରେ ଆପଣ ଏ ପାୱାର ୱିଡର ନେଇପାରିବେ। ଆଉ ଏଇଟା କେତେ HP ରହିଲା?
ଏଇଟା 7 HP।
ତ ବଢ଼ିଆ ମେସିନ୍ ଅଛି। ନମ୍ବର ଦିଆହେଇଛି, ନମ୍ବରରେ ଆପଣ ସିଧାସଳଖ ପରାମର୍ଶ କରିପାରିବେ। ଷ୍ଟେଗୋ ଟୁଲ୍ ସହିତ ଯାହା ବି ଚାହୁଁଛନ୍ତି ଏଠାରୁ ନେଇପାରିବେ। ଇଏ ତ ଆପଣ କିଛି ଦେଖିଲେ ନୂଆ ଯାହା ଆସିଛି। ଏହା ସହିତ ଏଠାରେ ବହୁତ ମାତ୍ରାରେ ପାୱାର ୱିଡର ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ନମ୍ବର ଦିଆହେଲା, ଏଇ ନମ୍ବରରେ ଏବେ ହିଁ କଥା ହେଇକିନି ପରାମର୍ଶ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଚାଷବାସ ଏନି ଉପକରଣ ଯାହା ଆପଣଙ୍କର ଆବଶ୍ୟକ ଅଛି, ଭାଇଙ୍କ ସହିତ ପରାମର୍ଶ କରି ଆପଣ ଆସି ଏଠାରୁ ନେଇପାରିବେ।
ନମସ୍କାର।